ରାଜକନିକା ବ୍ଲକ ଅନ୍ତର୍ଗତ ମହିମା ମଣ୍ଡପ ଓଳାଭରଠାରେ 1978 ମସିହା ବ୍ୟାଚର ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁପୂଜନ ବନ୍ଧୁମିଳନ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରଥମେ ସେମାନଙ୍କ ଗୁରୁଜୀ ସନାତନ ପୃଷ୍ଟି, କ୍ଷେତ୍ରବାସ ମହାକୁଡ଼, କୃତିବାସ ନାୟକ, ବନମାଳୀ ସାହୁଙ୍କୁ ଆଦରର ସହ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଫୁଲ, ଚନ୍ଦନ, ଧୂପଦୀପ ଦ୍ୱାରା ପୂଜନ କରିବା ସହ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିଥିଲେ। ମଞ୍ଚ ପରିଚାଳନା ପୁରାତନ ଛାତ୍ର ଧନେଶ୍ୱର ସାମଲ କରିଥିବା ବେଳେ ସମ୍ପାଦକ ପ୍ରଦୀପ କୁମାର ଦାସ ସମ୍ପାଦକୀୟ ପଠନ କରିଥିଲେ। ସଭାରେ ଚନ୍ଦ୍ରଭାନୁ ନାୟକ ସଭାପତିତ୍ୱ କରିଥିଲେ। ଦୀର୍ଘ 48 ବର୍ଷ ପରେ ଗୁରୁ ଶିଷ୍ୟଙ୍କ ମିଳନର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା। ଗୁରୁ ଓ ଛାତ୍ରଛାତ୍ରୀମାନେ ସେହି ପୁରୁଣା ଦିନର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ଏହି ଅବସରରେ ଏହି ଦୁନିଆରେ ନଥିବା ଗୁରୁ ବା ସହପାଠୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆହୁରି ମଜବୁତ ହେବା ସହ ଆଗାମୀ ପିଢ଼ି ପାଇଁ ଉଦାହରଣ ସାଜିବ।
ଯା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।